ପାର୍ସଲରେ ସାଙ୍ଗମାନେ ଯାହା ବି ବାହାରିବ, ସମସ୍ତଙ୍କର ପସନ୍ଦ ଆସିବ। ଦେଖନ୍ତୁ ସାଙ୍ଗମାନେ, ପୁଣି ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ ନେଇ ଆସିଛି ସାଙ୍ଗମାନେ। ସେଟା କଟିଂ କି ଷ୍ଟିଚିଂ ଭିଡ଼ିଓ ନାହିଁ। ଆପଣମାନେ ତ ଥମ୍ବନେଲ୍ ଦେଖି ବୁଝି ସାରିଥିବେ ଯେ ଆଜି ମୋର ଗୋଟେ ପାର୍ସଲ ଅନବକ୍ସିଂ ହେବ। ସେ ପାର୍ସଲରେ କ'ଣ ଅଛି ଆପଣମାନେ ବି ଭାବୁଥିବେ, ମୁଁ ବି ଭାବୁଛି। ନାଇଁ ସାଙ୍ଗମାନେ, ମୁଁ ତ ଜାଣିଛି, କିନ୍ତୁ ଯେପର୍ଯ୍ୟନ୍ତ ଆମେ ତା'ର ଅନବକ୍ସିଂ ନ କରିଛେ, ସମସ୍ତେ ଦେଖିବା ପାଇଁ ମାନେ ଯେଉଁ ଯଦି ବି ଆମେ ସମସ୍ତେ ଯଦି ବି ଗୋଟେ ପାର୍ସଲ ଆମେ ମାନେ ମଗେଇଥିବା, ତ ସିଏ ଆସି କେବେ ପହଞ୍ଚିବ, କେବେ ପହଞ୍ଚିବ, ସମସ୍ତେ ଆମେ ଭାବୁଥିବା, ବୁଝିଲେ ନା? ତ ମୁଁ ବି ଭାବୁଛି ସେଇଟା ଜଲ୍ଦି ଅନବକ୍ସିଂ କରିବା ପାଇଁ ମୁଁ ବି ଚାହୁଁଛି। ଚାଲନ୍ତୁ ସାଙ୍ଗମାନେ, ସେଇଟା ଅନବକ୍ସିଂ କରିବା, ଦେଖିବା ତା ଭିତରେ କ'ଣ ଅଛି। ଆଉ ଏଠି ମୁଁ ମୋବାଇଲଟା ରଖିଦିଏ ଗୋଟେ ଜାଗାରେ। ଏବେ ମୋବାଇଲଟାକୁ ମୁଁ ରଖିଦେଇଛି। ଏବେ ଚାଲନ୍ତୁ ଦେଖିବା। ଆପଣମାନେ ଥମ୍ବନେଲ୍ ଦେଖି ଭାବୁଥିବେ ଯେ ଏତେ ବଡ଼ ପାର୍ସଲରେ କ'ଣ ଆସିଛି, ନାଇଁ କି ସାଙ୍ଗମାନେ? ଦେଖାଉଛି ମୁଁ ଏବେ ସେଟା ଆପଣମାନଙ୍କୁ। ଦେଖନ୍ତୁ ସାଙ୍ଗମାନେ, ଏଇ ପାର୍ସଲଟି ମୋର। ଟିକେ ଦୂରକୁ ବସେ, ଦେଖାଯିବ ଭଲସେ। ମୋବାଇଲଟି ଭଲସେ ରଖିଦେବା। ଦେଖନ୍ତୁ ସାଙ୍ଗମାନେ, ଏଇଟାକୁ ମୁଁ ଖୋଲି ଦେଇଛି, ଦେଖନ୍ତୁ। ଚାଲନ୍ତୁ ଏବେ ଦେଖିବା ତା ଭିତରେ କ'ଣ ଅଛି। ଏଇଟା ତ ମୁଁ ଖୋଲି ଦେଇଥିଲି ସାଙ୍ଗମାନେ। ମୁଁ ଦେଖାଉଛି, ସେ ମାନେ ଭଲସେ ପ୍ୟାକିଂ ହେଇଥିଲା, ମୁଁ ଟିକେ ତାକୁ ଖୋଲି ଦେଇଛି। ଏ ପାର୍ସଲରେ ସାଙ୍ଗମାନେ ଯାହା ବି ବାହାରିବ, ସମସ୍ତଙ୍କର ପସନ୍ଦ ଆସିବ। ଦେଖନ୍ତୁ ସାଙ୍ଗମାନେ, ପୁଣି ପ୍ୟାକିଂ ହେଇଛି। ଦେଖିଲେ, ଗୋଟେ ପ୍ୟାକିଂ ହେଇଥିଲା। ଦେଖିବା ଯାଉ ଏଠି କ'ଣ ଅଛି ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଏଇଟା କ'ଣ ହେଇଥିବ ଭାବିଲେ ସାଙ୍ଗମାନେ, କ'ଣ ହେଉଥିବ ବୋଲି ଭାବୁଛନ୍ତି? ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କ'ଣ। ଦେଖନ୍ତୁ ସାଙ୍ଗ, କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ଦେଖିଲେ କେତେ ସୁନ୍ଦର ଲାଗୁଛି। ନମସ୍କାର ହେଇଗଲି। ଏଇ ଜିନିଷଟା ତ ସମସ୍ତଙ୍କର ପସନ୍ଦ ଆସୁଥିବ। ଦେଖନ୍ତୁ, ଦେଖିଲେ ନା ସାଙ୍ଗମାନେ, କେତେ ସୁନ୍ଦର ଲାଗୁଛି। ପୁରା ଜଗନ୍ନାଥ କେତେ ସୁନ୍ଦର ଭାବରେ ବନା ହେଇଛି ଏଇଟା। ଆପଣମାନେ ଭାବୁଛନ୍ତି ନା ଏଇଟା ମୋର କେଉଁଠୁ ଆସିଛି? ଏଇଟା ଜଣେ ମୋର ଭଉଣୀଙ୍କ ପାଖରୁ ମୁଁ ଆଣିଛି। ସେ ଏମିତି ସୁନ୍ଦର ସୁନ୍ଦର ପେଣ୍ଟିଂ କରିକିରି ଜଗନ୍ନାଥଙ୍କର ନିଜ ଫଟୋରେ ବି ପେଣ୍ଟିଂ କରିକିରି ସେ ଏମିତି ଅନଲାଇନରେ ଦେଉଛନ୍ତି। ଦେଖନ୍ତୁ, ବଢ଼ିଆ ଲାଗୁଛି। ଯଦି ଆପଣମାନଙ୍କୁ ଏଇ ଜଗନ୍ନାଥ କେମିତି ଲାଗୁଛନ୍ତି କ'ଣ, ତ ନିଶ୍ଚିନ୍ତ କହିବେ। ମହାପ୍ରଭୁ ଜଗନ୍ନାଥ ବହୁତ ସୁନ୍ଦର ହେଇଛନ୍ତି। ମୋତେ ତ ବହୁତ ବଢ଼ିଆ ଲାଗୁଛି। ମୁଁ ତ ଖାଲି ବାରମ୍ବାର ତାକୁ ଦେଖୁଛି କେମିତି କ'ଣ ହେଇଛି ସାଙ୍ଗମାନେ, କେମିତି କେତେ ସୁନ୍ଦର ଭାବେ ଦେଖନ୍ତୁ ତାଙ୍କ ଆଖି ଆଉ ସମ୍ବଲପୁରୀ ପେଣ୍ଟିଂଟା ମୁଁ ତାକୁ କହିଥିଲି ଏଇଟା ଏମିତି କରିବା ପାଇଁ, ତୁମେ ଯେମିତି କହିବେ ସେ ପୁରା ସେମିତି ବନେଇବେ। ତ ଆପଣମାନଙ୍କୁ ଯଦି ଏଇଟା ଭଲ ଲାଗୁଥିବ, ଆପଣମାନଙ୍କୁ ଯଦି ଏଇ ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥ ଭଲ ଲାଗୁଥିବେ, ତ ନିଶ୍ଚିନ୍ତ ମୁଁ ତା ସ୍କ୍ରିନ୍ ଉପରେ ତା ନମ୍ବର ଦେଇଦେଉଛି। ତ ଆପଣମାନେ ଚାହିଁଲେ ଯାଇ ତା ପାଖରୁ ଅର୍ଡ଼ର କରିପାରିବେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନା, ବଢ଼ିଆ ଲାଗୁଛି। ମୁଁ ତାକୁ ଖାଲି ଦେଖୁଛି। ମୁଁ ଆକୁ ଗୋଟେ ମାନେ ବଢ଼ିଆ ଜାଗାରେ ଟାଙ୍ଗିବି, ଯାଇକି ସବୁବେଳେ ମାନେ ମୁଁ ଯେତେବେଳେ ଭିଡ଼ିଓ କରିବି ତ ମୋ ଭିଡ଼ିଓରେ ଆସିବ। ସେଥିପାଇଁ ମୁଁ ଆଣିଛି ଯେଉଁ ଜୟ ଜଗନ୍ନାଥ କୁହେ, ଜଗନ୍ନାଥଙ୍କୁ ଆଣିକି ରଖିଦେଇଛି। କେତେ ସୁନ୍ଦର ଲାଗୁଛି, ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ନା ସାଙ୍ଗମାନେ? ମହାପ୍ରଭୁ ଜଗନ୍ନାଥଙ୍କ ପେଣ୍ଟିଂ ପୁରା ବଢ଼ିଆ ହେଇଛି। ତ ଆପଣମାନେ ଯଦି ଅର୍ଡ଼ର କରିବାକୁ ଚାହୁଁଛନ୍ତି ଏମିତି ସୁନ୍ଦର ସୁନ୍ଦର ଜଗନ୍ନାଥଙ୍କ ପେଣ୍ଟିଂ, ତାପରେ ଫଟୋ ଦେଇକି ବି ସେ ବନଉଛି। ଜଗନ୍ନାଥଙ୍କ ପେଣ୍ଟିଂ ବନେଇ ପାରିବେ। ଦେଖାଉଛି ଯେ ମୋତେ ବଢ଼ିଆ ଲାଗୁଛି ଦେଖିବା ପାଇଁ, ସେଥିପାଇଁ ଏମିତି ଦେଖେଇକି ରଖିଛି ସାଙ୍ଗମାନେ। ଦେଖନ୍ତୁ, ଯେଉଁ ଭଉଣୀମାନେ ଦେଖିବେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜୟ ଜଗନ୍ନାଥ ବୋଲି ଲେଖିଦେବେ। କମେଣ୍ଟ ବକ୍ସରେ ସମସ୍ତେ ଜୟ ଜଗନ୍ନାଥ ଲେଖିଦେବେ ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ ପେଣ୍ଟିଂଟା କେମିତି କ'ଣ ମାନେ ହେଇଛି। ମାନେ ଯେତିକି ବି ମୋର ଭ୍ୟୁ ଯାଉଛି, ଯେତିକି ଭଉଣୀମାନେ ଦେଖିବେ, ସମସ୍ତେ କମେଣ୍ଟ ବକ୍ସରେ ପ୍ଲିଜ୍ ଲେଖିଦେବେ ଜୟ ଜଗନ୍ନାଥ। ବଢ଼ିଆ ଲାଗୁଛି ତ ମୋତେ ତ ବହୁତ ବଢ଼ିଆ ଲାଗୁଛି। ଏଇଟା ତ ମୁଁ ଅର୍ଡ଼ର କରିଥିଲି ସେ ଭଉଣୀ ପାଖରୁ। ତ ଆପଣମାନେ ଚାହିଁଲେ ଏହାକୁ ଅର୍ଡ଼ର କରିପାରିବେ। ମୁଁ ସ୍କ୍ରିନ୍ ଉପରେ ବି ନମ୍ବର ତାର ଦେଇଦେଉଛି। ତ ଆପଣମାନେ ଚାହିଁଲେ ଏଇଭଳିଆ ପେଣ୍ଟିଂ ଅର୍ଡ଼ର କରିପାରିବେ। କେତେ ସୁନ୍ଦର ଲାଗୁଛନ୍ତି ଜଗନ୍ନାଥ, ପୁରା ମିରର ଦେଇକରି ପୁରା କାମ କରୁଛି, ବଢ଼ିଆ ଲାଗୁଛି। ଦେଖନ୍ତୁ, ଏଇଟା ଧୋଇଲେ ବି କିଛି ହେବନି। ତା ଉପରେ ମାନେ ଧୋଇଲେ ବି ଧୂଳି ବି ଲାଗିବନି। ଭାବୁଥିବେ ଏ ଯେଉଁ ମିରର ସବୁ ଲାଗିଛି, ଦେଖନ୍ତୁ ସାଙ୍ଗମାନେ, ମୁଁ ଦେଖାଉଛି, ଏ ଯେଉଁ ମିରର ସବୁ ଲାଗିଛି, ତ ଆପଣମାନେ ଭାବୁଥିବେ ଯେ ଇଏ ମାନେ ଖଦ ଖଦଡ଼ିଆ ହେଇକି ଥିବ। ନାଇଁ ସାଙ୍ଗମାନେ, ଏଇଟା ପୁରା ମାନେ ଖାଲ ଉଚ୍ଚ ଥିବ ବୋଲି ଭାବୁଥିବେ। ପୁରା ଖାଲ ଉଚ୍ଚ ବି ନାହିଁ ସାଙ୍ଗମାନେ। ସେଗୁଡ଼ା କ'ଣ ତାପରେ ଦେଉଛନ୍ତି, ଦେଇକିରି ପୁରା ବଢ଼ିଆ ସେକିରି ବନେଇ ଦେଉଛନ୍ତି। ଯିଏ ଅର୍ଡ଼ର କରିବାକୁ ଚାହିଁବେ ତ ମୁଁ ତା ନମ୍ବର ଦେଇଦେବି ସ୍କ୍ରିନ୍ ଉପରେ, ଯାଇକି ଆପଣମାନେ ସେଇଠୁ ଅର୍ଡ଼ର କରିପାରିବେ। ମୋତେ ତ ବହୁତ ବଢ଼ିଆ ଲାଗିଲା ମାନେ ଆର ଅନବକ୍ସିଂଟା, ମାନେ ମହାପ୍ରଭୁ ଜଗନ୍ନାଥ ବହୁତ ବଢ଼ିଆ ଲାଗିଲେ। ତ ଆପଣମାନଙ୍କୁ କେମିତି ଲାଗିଲେ ତ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ତ କହିଛି, ସମସ୍ତେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ବୋଲି ଲେଖିଦେବେ। ଏତିକି। ଚାଲନ୍ତୁ ଆଜି ଦେଖିବା, ମୁଁ ଗୋଟେ ସମ୍ବଲପୁରୀ ଆଜି କପଡ଼ା କାଟିବି, କେମିତି କ'ଣ ହେଇଛି ସେଇଟା ଦେଖିବା। ଦେଖନ୍ତୁ, ମୋବାଇଲଟା ଏଇଠି ରଖିଦିଏ, ଏଇଠି ରଖିଦେବା। ଦେଖନ୍ତୁ ସାଙ୍ଗମାନେ, ଏବେ ବର୍ତ୍ତମାନ ଏଇ ଡ୍ରେସଟା ମୁଁ ବନେଇବି। ଦେଖିଲେ, ଏଇଟା ଏବେ କଟିଂ କରିବି ବୋଲି ଆଣି ଥୋଇଛି। ୟାକୁ ଯେଉଁ କଷ୍ଟମର ଦେଇଥିଲେ, ଏଇଟା ମୁଁ ଦେଇନି ତାକୁ ସାଙ୍ଗମାନେ, ଏଇଟା ସେ ନିଜେ ଆଣିକି ଦେଇଥିଲେ। ଦେଖନ୍ତୁ, ଏଇଟା ବନେଇବି। ଏଇଟା ତାର ତ ମାନେ କୁର୍ତ୍ତୀଟା, ଏଇଟା ତାର ପ୍ୟାଣ୍ଟ କପଡ଼ା, ଆଉ ଏଇଟା ତାର ଚୁନି। ଆଉ ଦେଖନ୍ତୁ, ଏତିକି ତ। ସେ ଜଗନ୍ନାଥଟା ତ ମୋତେ ବହୁତ ବଢ଼ିଆ ଲାଗିଲା ସାଙ୍ଗମାନେ। ମୁଁ ତାକୁ ଭାବିଛି ଏଇଠି ଟଙ୍ଗେଇବି। ବୁଝିଲେ ସାଙ୍ଗମାନେ, ମୁଁ ଏଠି ବସେ, ବୁଝିପାରିଲେ? ମୁଁ ଏଠି ବସିବି, ତ ଏଇଠି ଟଙ୍ଗେଇଲେ ମୁଁ କହିଦେଉଛି। ତ ମୁଁ ଯେତେବେଳେ ଏଇଠି ଭିଡ଼ିଓଟା ଷ୍ଟାର୍ଟ କରିବି ନା, ଏମିତି ମହାପ୍ରଭୁ ଜଗନ୍ନାଥ ଏଇଠି ଦେଖାଯିବେ। ଭଲ ହେବ ନା ସାଙ୍ଗମାନେ? ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ମୁଁ ଏଇଠି ଟାଙ୍ଗେଇବି ବୋଲି ଭାବିଛି, ତ କ'ଣ ହେଉଛି ଦେଖିବା। ତ ଆପଣମାନେ ଜଣାଇବେ ଯେ ଏଇଠି ଟାଙ୍ଗିଲେ ଭଲ ହେବ କି ନାହିଁ। କାରଣ ଏଇଠି ଟାଙ୍ଗିଲେ ତ ମୁଁ ତ ଫାଷ୍ଟ ଭିଡ଼ିଓଟା ଷ୍ଟାର୍ଟ କରିବି, ମାନେ ମହାପ୍ରଭୁ ଜଗନ୍ନାଥ ଫାଷ୍ଟ ଦେଖାଯିବେ, ତ ସେଥିପାଇଁ ମୁଁ ସେଠି ଟାଙ୍ଗୁଛି। ଆଉ ତ ଏତିକି କରିକି ଭିଡ଼ିଓଟାକୁ ଶେଷ କରୁଛି ସାଙ୍ଗମାନେ। ଯିବା କାମ କରିବା। ତ ସିଲେଇ ଅଛି, ସେ ଚୁଡ଼ିଦାରଟା ଯେଉଁ ସାଲୱାର ସେଟ୍ଟା, ସେଇଟାକୁ ବନେଇବା। ସେ କପଡ଼ାଟା ସାଙ୍ଗମାନେ ମୁଁ ଦେଇନଥିଲି, କଷ୍ଟମର ତାକୁ ଦେଇଥିଲେ। ତାଙ୍କର ଦେଲେ ଆଣି 2 ଦିନ ହେଲାଣି। ମୁଁ ଭାବିଲି ଯେ ବନେଇବି ଆଉ, କିନ୍ତୁ ସେ ଏବେ ଆସିକି ସନ୍ଧ୍ୟା 5ଟା, 5:30, 6ଟା ବାଜିବାକୁ ଆଉ 15 ମିନିଟ୍ ଅଛି। ସେ ଏବେ ଯେଉଁ କହୁଛନ୍ତି ଯେ ମାନେ ବନେଇ ଦିଅ, ମୁଁ ନେବି। ତ ଗୋଟେ ହଳ ବନେଇଦେବି। ସେ ସକାଳୁ ଭୋରୁ ଯିବେ, ସେ ବୋଧେ ରାତିରେ ଆସି ନେଇଯିବେ କି କ'ଣ। ବନେଇଦେବା, ନହେଲେ ନାହିଁ ସେ ଦୂର ବାଟ ଯିବେ। ତ ତାଙ୍କ ସେଇଟା ଆମ ଘର ପାଖର ଝିଅ, ସିଏ ଆଉ ଏବେ ତ ଆସିବେନି, ତ ତାଙ୍କ ଜିନିଷ ପୁଣି ରହିଯିବ। ଦେଖିବା, ରାତିରେ ମୁଁ ବନେଇଦେବା। ଭାବିଲି ଏଇ ଯେଉଁ ଜଗନ୍ନାଥଙ୍କର ପେଣ୍ଟିଂଟା ମୁଁ ମଗେଇଥିଲି, ତ ଭାବିଲି ତାର ଗୋଟେ ଅନବକ୍ସିଂ ଭିଡ଼ିଓଟା କରିଦେବା। ଭିଡ଼ିଓ କରିଦେଲି। ତ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ସେ ପେଣ୍ଟିଂଟା କେମିତି କ'ଣ ଲାଗୁଛି। ଯିଏ ଅର୍ଡ଼ର କରିବାକୁ ଚାହିଁବେ, ତା ନମ୍ବର ସ୍କ୍ରିନ୍ ଉପରେ ଦେଇଦେବି, ତା ଅର୍ଡ଼ର କରିପାରିବେ। ଏବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।